ସାଧୁମାନଙ୍କର ଏକ ସମ୍ପ୍ରଦାୟ, ଯାହାକୁ ନେଇ ସମସ୍ତଙ୍କଠାରେ କୌତୂହଳ ରହିଛି। ସେମାନଙ୍କ ଦୁନିଆ ରହସ୍ୟପୂର୍ଣ୍ଣ ବୋଲି କୁହାଯାଏ। ଅଘୋରୀମାନେ ଶ୍ମଶାନରେ ରହିବା ସହ ସେଠାରେ ନିଜର ସାଧନା କରିଥାନ୍ତି। ଯଦିଓ ଅଘୋରୀଙ୍କୁ ସାଧାରଣତଃ ଦେଖାଯାଏ ନାହିଁ, କିନ୍ତୁ ମହାକୁମ୍ଭ ଆସୁଥିବାରୁ ଏବେ ସେମାନଙ୍କର ଗହଳି ଲାଗିବ। ତେଣୁ ସେମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। ଅଘୋର ପନ୍ଥ ଭଗବାନଙ୍କ ଉପାସନାର ଏକ ରହସ୍ୟମୟ ସାଧନା। ସେମାନଙ୍କର ପୁରା ଦୁନିଆ ରହସ୍ୟରେ ପରିପୂର୍ଣ୍ଣ। ସେମାନେ ଶ୍ମଶାନରେ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଦଗ୍ଧ ଶରୀରର ପାଉଁଶ ସାରା ଶରୀରରେ ବୋଳି ହୋଇଥାନ୍ତି। ଏଥିସହ ସେମାନେ ଅର୍ଦ୍ଧଦଗ୍ଧ ମଣିଷ ଶରୀରର ମାଂସ ମଧ୍ୟ ଖାଆନ୍ତି। ଏପରିକି ସେମାନେ ମାନବ ଖପୁରୀକୁ ଏକ ପାତ୍ର ଭାବରେ ବ୍ୟବହାର କରନ୍ତି। ଅଘୋରୀକୁ ଭଗବାନ ଶିବଙ୍କର ଉପାସନା ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଭଗବାନ ଶିବ ନିଜେ ଅଘୋର ସମ୍ପ୍ରଦାୟର ପ୍ରଚାର କରିଥିଲେ। ଅଘୋରୀଙ୍କ ସାଧନା ସାଧାରଣତଃ ଅଟେ। ସାଧାରଣତଃ ଆମେ ସମସ୍ତେ ଏକ ପରିଷ୍କାର ସ୍ଥାନରେ ପୂଜାପୂଜି କରିଥାଉ, ଯେତେବେଳେ କି ଅଘୋରୀମାନେ ସେମାନଙ୍କର ସାଧନା ପାଇଁ ଶ୍ମଶାନକୁ ବାଛିଥାନ୍ତି। ଅଘୋରୀମାନେ ତିନି ପ୍ରକାରର ପୂଜା କରନ୍ତି, ଯେଉଁଥିରେ ଶ୍ମଶାନ, ଶିବ ପୂଜା ଏବଂ ମୃତ ଶରୀର ପୂଜା ଅନ୍ତର୍ଭୁକ୍ତ। କୁହାଯାଏ ଯେ ଯେତେବେଳେ ଅଘୋରୀମାନେ ମୃତ ଶରୀର ଉପରେ ପାଦ ରଖି ସାଧନା କରନ୍ତି, ସେତେବେଳେ ଏହାକୁ ଶିବ ଏବଂ ଶବ ସାଧନା କୁହାଯାଏ। ଏପରିକି ସାଧନାରେ ମୃତଦେହକୁ ପ୍ରସାଦ ଭଳି ମାଂସ ଓ ମଦ ଦିଆଯାଇଥାଏ। ଏହା ବ୍ୟତୀତ ଶବଦାହ ସାଧନା ଅଛି, ଯେଉଁଥିରେ ପରିବାରର ସଦସ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଅଘୋରୀ ସାଧୁଙ୍କ ଆଚରଣ ଅତ୍ୟନ୍ତ ଅଦ୍ଭୁତ ଅଟେ। ସେମାନେ କାହା ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ନିଜ ଦୁନିଆ ବିଷୟରେ ଅଧିକ କିଛି କୁହନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।